ବାବା ନାହାନ୍ତି କି? ମୁଁ କୁଆଡ଼େ ଗଲେଣି?
ଶୋଇଛନ୍ତି।
ହଁ।
ତ ଦେଖନ୍ତୁ, ବାପା ଆସିଲେ। ଆଜ୍ ୟୁଜୁଆଲ୍ ଆମର କ'ଣ ଆଇଟମ୍ ଏଇଟା ଦେଖେଇବି। ଏଇଟା ତ ଡାଲି, ସେଇଟା ନର୍ମାଲି ସବୁବେଳେ ହୁଏ ଡାଲି। ଡାଲମା କରିଥାନ୍ତି, କିନ୍ତୁ ଏମାନେ କ'ଣ ଦେଇର ବର୍ଷର ପ୍ଲାନିଂ ଯେ ଡାଲି। ତ ଡାଲି ହେଇଗଲାଣି, ଘୋଡ଼େଇକିରି ଗଲେ ବହୁତ ଜଲ୍ଦି ହେଇଯାଉଛି। ତ ଏଇଟା ଦେଖନ୍ତୁ, ବାପା ଆସିଲେ। ଆଜ୍ ୟୁଜୁଆଲ୍ ଆମର ଏଇ ଆଇଟମ୍ଟା ଗୋଟେ ଥର ହେବ, ଯେତିକି ଦିନ ରହିବେ ତା ଭିତରେ ଏଇ ଆଇଟମ୍ଟା ନିଶ୍ଚୟ ହେବ। ଏଇଟା ଦେଖନ୍ତୁ, ଏଇଟା ବି ଆଜି ଖୋଲାରେ ହେଇଛି। ଦେଖନ୍ତୁ, ପ୍ରେସର୍ ସିଝେଇଥାନ୍ତି, କିନ୍ତୁ ସେଇଟା ସବୁ ପ୍ରେସର୍ ଫ୍ରେସର୍ ସବୁ ମାନେ ଠିକ୍ସେ କେଉଁଠି ନାହିଁ, ବାହାର କରିନି। ତ ଦେଖନ୍ତୁ, ଏଥିରେ ଅମୃତଭଣ୍ଡା ଆଉ କଦଳୀ ସିଝେଇ ଦେଇଛି। ଅମୃତଭଣ୍ଡା ଆଉ କଦଳୀ ଏଥିରେ ଅଛି, ସେଇଟା ଭର୍ତ୍ତା ହେଇକି ଛୁଙ୍କ ହେବ। ଏଇଟା ସମସ୍ତେ ଖାଇନେବେ। ଆଉ ହେବ ଏଠି ଶାଗ। ବାପା ଆସିଲେ ଆଜ୍ ୟୁଜୁଆଲ୍ ଶାଗ। କଲରାଟା ଭାଜିବି, କଲରାଟା ପୁଣି କାଟିନି, ଏଇନେ କାଟିବି। ଶାଗ ଭଜା। ଆଜି ହେଲା ରବିବାର, ଆଜି ହେଲା ରବିବାର। ତ ଯେତେକ ସାରା ବ୍ଲଗ୍ସ ଥିଲା, ଦେଖନ୍ତୁ, ମାନେ ମୁଁ ତ ସବୁ ମାନେ ପ୍ରଥମେ ଆପଣମାନଙ୍କୁ ସରି ହିଁ କହିଦେଉଛି। ଯେତେକ ସାରା ବ୍ଲଗ୍ ଥିଲା ଗାଁରୁ, ସରି କହୁଛି, କିନ୍ତୁ ମୁଁ ଖୁସି ଯେ ସବୁତକ ବ୍ଲଗ୍ ଆପଣମାନଙ୍କ ପାଖରେ ଲେଟ୍ ହଉ ପଛେ ପହଞ୍ଚି ଯାଇଛି। ସେଥିପାଇଁକା ମୁଁ ବହୁତ ଖୁସି, କାହିଁକିନା ଗାଁକୁ ଗଲେ ମାନେ ଡବଲ୍ ଡବଲ୍ ବ୍ଲଗ୍ ହୁଏ, ବ୍ଲଗ୍ ବଡ଼ ହେଇଯାଏ। ଗାଁରେ ବହୁତ ଅପସନ୍ ଥାଏ, କଣ୍ଟେଣ୍ଟ ଥାଏ, ବ୍ଲଗ୍ ବନେଇବାର ସବୁ କିଛି ଥାଏ। ଗାଁଟା ସମସ୍ତେ ଦେଖିବାକୁ ଭଲ ଲାଗିବ, ବ୍ଲଗ୍ ବନେଇବା ପାଇଁ ବି ଭଲ ଲାଗେ, ସବୁ କିଛି। ତ ବହୁତ ସାରା ବ୍ଲଗ୍ ଥିଲା। ତାପରେ ଘର ସିଫ୍ଟିଂ, ଘର ପୂଜା, ଜାଣିଥିବେ କେତେ କେତେ ବିଜି ଭିତରେ ମୁଁ ବ୍ଲଗ୍ ବି କରିଛି। ସେଇଟା ତ ମୁଁ ନିଜକୁ ବି ଭାବୁଛି ଯେ ମୁଁ ଏତେ ବିଜି ଭିତରେ, ମୋ ଗୋଟେ ଦେହ ବି ଖରାପ, ଏଥିରେ ବ୍ଲଗ୍ ବି କରିଛି। କିନ୍ତୁ ଆପଣମାନେ ଦେଖିଛନ୍ତି, କିନ୍ତୁ ଯେତିକି ଭଲ ପାଇବା ସେତିକି ଭଲ ପାଇବା ଆପଣମାନେ ଦେଇନାହାନ୍ତି। ତ ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ସବୁ କିଛି ବ୍ଲଗ୍ ଆପଣମାନେ ପୁରା କଭର୍ କରିଦିଅନ୍ତୁ। କିନ୍ତୁ ଟିକେ ଅପଡ଼େଟ୍ ରହିନି, ଟିକେ ଲେଟ୍ ସବୁ ଯାଇଛି, ଏମିତି ଆଗ ପଛ ହେଇକିରି ଯାଇଛି, ସେଥିପାଇଁକା ସୋ ସରି। ତ ଫ୍ରେଣ୍ଡସ୍, ଆଜି ହେଲା ଫ୍ରେଶ୍ ବ୍ଲଗ୍, ପୁରା ଫ୍ରେଶ୍ ବ୍ଲଗ୍। ଆଜି ବାପା ଆସିଛନ୍ତି ଆଜି, ମାନେ ଆଜି ହେଲା ସଣ୍ଡେ। ବାପା ତାଙ୍କର ଆସିକି ସକାଳୁ ଦେଇ ଦେଇ ବ୍ଲଗ୍ କରିଥିବ, ମୁଁ ଜାଣିନି। ବାପା ଘରକୁ ଆଜି ଘରକୁ ବାପାଙ୍କ ପାଇଁ ଡକେଇକିରି ସବୁ ଟେଷ୍ଟ ବଗେରା ଦେଇ କରେଇ ଦେଇଛି, ସୁଗାରର ଟେଷ୍ଟ ସବୁ, ମାନେ before food, before breakfast, after breakfast ସବୁ ସୁଗାର କରେଇ ଦେଇଛି। ଏଇ ଘରକୁ ଆସିଲା ପରେ ଆମ ସମସ୍ତଙ୍କର ବୋଧେ ସୋୟା ଖାଇବା ପାଇଁ ନେଇକି ଗୋଟେ ପିମ୍ପଲ୍ ସମସ୍ତଙ୍କର ଉଠିଯାଇଛି। ମୋର ଏଠି ଗୋଟେ ଉଠିଛି, ନାକ ସାଇଡ଼୍ରେ ଗୋଟେ ଉଠିଛି। ଏମିତି ସବୁ ବର୍ଷାର ଏତେ ସାରା ହେଇଯାଇଛି, କୁହୁର ବି ଏତିକି ସବୁ ଭର୍ତ୍ତି ହେଇଯାଇଛି, ପିମ୍ପଲ୍ ପିମ୍ପଲ୍ ପିମ୍ପଲ୍। ତ ଏମିତି ବେକରେ ମୁଁ ବି ଏଇଟା ଖୋଲି ଦେଇଛି। ତ ଏମିତି ସବୁ ଦେଖୁଥିବେ ଆପଣମାନେ, ତ ମୁଁ କହିଦେଲି। ତ ଏଇଆ ରୋଷେଇ ଯାଉଛି, ଫଟାଫଟ କରିନିଏ, ତାପରେ ଗାଧେଇବି। ୟା ଭିତରେ ଜାଣିଛନ୍ତି ନା, ମୁଁ 3-4 ଦିନ ଗାଧେଇନି, ମାନେ ଯେଉଁ ପ୍ରପର୍ ଗାଧୁଆଟା, ମାନେ ଗାଧେଇଛି ହେଲେ ନ ଗାଧେଇବା ପରିକା ଯେଉଁ ଗାଧୁଆଟା ଗାଧେଇଛି, ମାନେ ଖାଲି ଟାୱେଲରେ ପୋଛେଇଛି। ମାନେ 3-4 ଦିନ ହେଲାଣି ସାବୁନ ଭଲସେ ଲଗେଇନି, କାହିଁକିନା ମୋତେ ମୁଁ ଯେମିତି ଲଗାତାର ଆପଣମାନଙ୍କୁ କହୁଛି ନା, ମୋତେ ପ୍ରବଳ ଥଣ୍ଡା, ମାନେ ଏମିତି ଥଣ୍ଡା ମୋତେ କେବେ ହେଇନଥିବ, ମାନେ ଛାଡ଼ୁନି। ଡେଲି ରାତିରେ ଥଣ୍ଡା ଧରିଯାଉଛି, ସକାଳେ ଛାଡ଼ୁ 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 2ଟା 3ଟା ହେଇଯାଉଛି। ତ ମୁଁ ଗାଧେଇବି ଆଉ କ'ଣ କହିଲେ, ତ ସିନା ଦେହଟା ଭିତରୁ ଭଲ ଲାଗିଲେ ଗାଧେଇବି। ତ ମୁଁ ଖାଲି ପୋଛି ପାଛି ହେଉଛି ଟାୱେଲରେ। ତ ଏମିତି ତ ବାପା ଆସି ସକାଳୁ ସକାଳୁ ପହଞ୍ଚିଛନ୍ତି। ପ୍ରଥମ କୁଣିଆ ଆମର ନୂଆ ଘରେ। ମୋତେ ଏମିତି କିଛି ଜଣ ସବସ୍କ୍ରାଇବର ମୋର ପଚାରିଥିଲେ, ଆଉ ପ୍ରଥମ କୁଣିଆ କିଏ ଆମର ଆପଣଙ୍କର ନୂଆ ଘରେ ରହିବେ? ତ ପ୍ରଥମ କୁଣିଆ ଆମର ବାପା ରହିଲେ ନୂଆ ଘରେ। ଦେଖନ୍ତୁ, ବାପା ତ ନର୍ମାଲ ଡେଲି ସବୁ ପ୍ରତି ମାସରେ ଆସନ୍ତି, ଆସିବେ, କିନ୍ତୁ ଯାହା ହେଲେ ବି ତାଙ୍କ ପାଦ ପଡ଼ିଲା। ୟା ପୂର୍ବରୁ କିନ୍ତୁ ମୋର ସବସ୍କ୍ରାଇବର 2 ଜଣ ଆସି ସାରିଛନ୍ତି ଆମ ଘରକୁ, ତ ବ୍ଲଗ୍ କରିପାରିନି। ଜଣେ ଆସିଥିଲେ ଶାଶ୍ୱତୀ, ଆଉ ଜଣେ ଆସିଥିଲେ ଲୋପିତା। ଲୋପିତା ଫାଷ୍ଟ ଆସିଲେ, ଲୋପିତା ଯିଏକି ଆମ ପାଇଁ ଏ ଘର ଦେଖିଦେଇଥିଲେ, ତ ସିଏ ତ ଚଳିବେ କାହିଁକିନା ସେ ଦେଖିଛନ୍ତି। କିନ୍ତୁ ଶାଶ୍ୱତୀ ପ୍ରଥମ ଥର ଆସିଥିଲେ ମୋ ଘରକୁ। ତ ସେତେବେଳେ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ମର୍ଣ୍ଣିଂରୁ ଆସିଥିଲେ, ସେଥିପାଇଁ ବ୍ଲଗ୍ ସେତେବେଳେ ଆରମ୍ଭ କରିନଥିଲି, ସେଥିପାଇଁ ବ୍ଲଗ୍ କିଛି କରିପାରିନଥିଲି। ତାପରେ କିନ୍ତୁ ଫ୍ୟାମିଲି ଭିତରେ ବାପା ଆଜି ଆସିଲେ ପ୍ରଥମ ଥର ଆମ ନୂଆ ଘରେ। ଘର ବୁଲିବାଲି ସବୁ ଦେଖିଲେ ଆଉ ସେ ବହୁତ ଖୁସି, ଫିଡ଼ବ୍ୟାକ୍ ଦେଲେ ଯେ ହଁ, ଘର ଟିକେ କଞ୍ଜଷ୍ଟେଡ଼, କିନ୍ତୁ ସେ ଘରଠାରୁ କଞ୍ଜଷ୍ଟେଡ଼, କିନ୍ତୁ ରାସ୍ତା ପାଖ ଆଉ ଭଲ ଲାଗୁଛି। ଆମ ସମସ୍ତଙ୍କୁ ଏମିତିଆ ଘର ସବୁ ପସନ୍ଦ। ଆଉ ସେଇଟା ତ ଆପାର୍ଟମେଣ୍ଟ। ମୋତେ ବହୁତ ଜଣ ପଚାରିଲେଣି ଯେ ଏ ଘରେ କେମିତି ଲାଗୁଛି, ସେ ଘର କେମିତି ଲାଗୁଛି। ତ ଏଇଟା ତ ସେଇଟା ତ ଆପାର୍ଟମେଣ୍ଟ ଥିଲା, ଆପାର୍ଟମେଣ୍ଟ ଆଉ ଇଏ ପ୍ରାଇଭେଟ୍ ଘର, ଇଏ ତ ଡିଫରେଣ୍ଟ ରହିବ ଯାହା ହେଲେ ବି। ଆଉ ଏ ଘରଟା ନା ବହୁତ ହି ପୁରୁଣା, ତ ଏଇ ଘରଟା ବହୁତ ହି ପୁରୁଣା। ତ କିନ୍ତୁ ମୁଁ ଆପଣମାନଙ୍କ ପାଖରେ ହୋମ୍ ଟୁର୍ଟା ନିଶ୍ଚୟ ଦେବି। ଘର ଟିକେ ସଜାଡ଼ି ସାରେ, ଆଉ ଗ୍ୟାସ୍ଟା ଅଫ୍ କରିନି, ଘର ସଜାଡ଼ି ସାରେ ଆପଣମାନଙ୍କୁ ହୋମ୍ ଟୁର୍ ଦେବି।
ଅଳିଆ ମଳିଆ କ'ଣ ଆପଣମାନଙ୍କୁ ଦେଖେଇବି? ଘରଟି ସଜଡ଼ା ହେଇଯାଉ, ଆଉ ବାକି ଅଛି ଅଳ୍ପ ଅଳ୍ପ, 80% ହେଇଗଲାଣି। ଯେହେତୁ ମାନେ ଲାଇନ୍ ପଏଣ୍ଟ ଗୁଡ଼ାରେ ନା, ମାନେ ଏମିତି ସବୁ ଲାଇନ୍ ପଏଣ୍ଟ ଗୁଡ଼ାରେ ପ୍ରାୟତଃ ଲାଇନ୍ ନାହିଁ। ଏଇଠି ଅଛି, କିନ୍ତୁ ସେ ବେଡ଼ରୁମ୍ର, ମାଷ୍ଟର ବେଡ଼ରୁମ୍ର ଲାଇନ୍ କନେକ୍ସନ୍ ନାହିଁ। ୱାସିଂ ମେସିନ୍ ଏବେ ଯାକେ ଚଲା ହେଇନି। ହାତରେ କପଡ଼ା କାଚା ହେଉଛି। ଡେଲି ଡେଲି ଯାହା ପିନ୍ଧୁଛୁ ସବୁ ହାତରେ କାଚି ଦେଉଛୁ। ତାପରେ ଯାହା ମଳାମଳି କପଡ଼ା ବି ଆମେ ହାତରେ କାଚିବାରେ ଲାଗିଛୁ ଆସିବା ଦିନରୁ। ମାନେ ଆସିବା ଆଜି ଆମର ଆମେ ଆସିଥିଲୁ 28 ତାରିଖରେ ସିଫ୍ଟିଂ କରିଥିଲୁ, କିନ୍ତୁ ମୁଁ ନୂଆ ଘରକୁ ଆସିଲା ପରେ ବ୍ଲଗ୍ ବୋଧେ ଦୁଇ ଚାରିଟା ଖଣ୍ଡେ କରିଛି, ବେଶୀ ଆପଣମାନଙ୍କ ପାଖରେ ପହଞ୍ଚି ନଥିବ ମୁଁ I think. ଆମେ କିନ୍ତୁ ଆସିଲୁଣୁ 27ରୁ, ଆଜି ଏସେ ହେଲାଣି 5 କି 6। ଆଜି ସଣ୍ଡେକୁ କେତେ ତାରିଖ ତ ଆଜି? କିନ୍ତୁ ଆମେ ଆସିଲୁଣୁ ଏଇ ଘରକୁ 27ରୁ। ୟେସ୍, 27ରେ ପୁରା ସିଫ୍ଟିଂ କରିଗଲୁ, କିନ୍ତୁ ଏଯାକେ ବ୍ଲଗ୍ ମୁଁ ଅଳ୍ପ କରିଛି। ତ ଏମିତି, କିନ୍ତୁ ବେଶୀ ବ୍ଲଗ୍ କରିନି। ତ ହଁ, ଲାଇନ୍ ପଏଣ୍ଟ ଗୁଡ଼ାରେ ସବୁ ମାନେ ଲାଇନ୍ ନାହିଁ, କେଉଁଠି ଫ୍ୟାନ୍ ରେଗୁଲେଟର୍ ହଉ କାମ କରୁନି, ଏମିତି ଏମିତି ସବୁ ଇଏ ସବୁତକ ରାତିରେ ଆସିକିରି, ଜବ୍ରୁ ଆସିକିରି ସବୁତକ ଇଏ ବସି କନେକ୍ସନ୍ ଖୋଲା ଖୋଲି ଏସବୁ କାମ କରୁଛନ୍ତି। ମୋ ପୁତୁରା ଭିଡ଼ିଓ କଲ୍ ହେରା ସବୁ କରିଛନ୍ତି। ସେମାନେ ବର୍ଷାକୁ କଥା ହେଉଛନ୍ତି, ମଝିରେ ମଝିରେ ମୋତେ ଆଣି ଟିକେ ଦେଖେଇ ଦେଇ ଯାଉଛନ୍ତି ହେଲା। ତ ଏମିତି ସବୁ ଲାଇନ୍ ପଏଣ୍ଟ ଗୁଡ଼ା କାମ ହେବ। ୱାସିଂ ମେସିନ୍ ଏଯାକେ ପଏଣ୍ଟ ତା'ର ନାହିଁ। ୱାସିଂ ମେସିନ୍ କେଉଁଠି ରଖିଲି ଆପଣମାନଙ୍କୁ ଦେଖେଇବି। ୱାସିଂ ମେସିନ୍ ଚଲେଇ ହେଉନି, ହାତରେ ସମସ୍ତେ ନିଜ ନିଜର କପଡ଼ା କାଚୁଛନ୍ତି। ତ ଏମିତି ଏମିତି ସବୁ କିଛି ଚାଲିଛି ଆଉ। କିନ୍ତୁ ଅଲ୍ ଟୋଟାଲି ଘରେ ସେମିତି ବହୁତ କିଛି ପ୍ରୋବ୍ଲେମ୍ ଅଛି ଏ ଘରେ। ନୁହେଁ ଯେ ସବୁ ଟିପଟପ୍ ହେଇକିରି ଅଛି, କିଛି ଟିପଟପ୍ ହେଇକି ନାହିଁ, ସବୁ ସଜାଡ଼ିକି ରହିବାକୁ ପଡ଼ୁଛି। କିନ୍ତୁ ଏ ଘରେ ଆମକୁ ବହୁତ ହି ଭଲ ଲାଗୁଛି, ବହୁତ ହି ବହୁତ ହି ଭଲ ଲାଗୁଛି ହେଲା, ବହୁତ ହି ଭଲ ଲାଗୁଛି। କିନ୍ତୁ ସବୁ ରେଡ଼ି କରିବାକୁ ପଡ଼ୁଛି ଡେଲି ଡେଲି। କିଛି ନା ଏଠି ଏଇଟା ହେଇଛି, ସେଠି ଏଇଟା ହେଇଛି, ମାନେ ଲାଇନ୍ ଫାଇନ୍, ପାଣି ପାଇପ୍, ଟ୍ୟାପ୍ କନେକ୍ସନ୍ ସବୁ କିଛି କରିବାକୁ ପଡ଼ୁଛି। କିନ୍ତୁ ବି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। Because ମାନେ ଏଇ ଯେଉଁ ଲୋକେସନ୍ ପାଇଁ, ଲୋକେସନ୍ଟା ଏଠି ବହୁତ ବଢ଼ିଆ ଅଛି। କିନ୍ତୁ ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ତାପରେ ଆମେ କଥା ହେବା। ବାପା ଆସୁଛନ୍ତି ନା, ତାଙ୍କୁ ଖାଇବାକୁ ଦେବାର ଟାଇମ୍ ଟୁ ଟାଇମ୍, ସେଥିପାଇଁକା ବାପା ଏବେ ଟିକେ ରେଷ୍ଟ ନେଲେ। ଆସି ତାଙ୍କ ଆଲମାରି ଚେକ୍ କରିବାରେ ଲାଗିଗଲେ। ମାନେ ବାପାଙ୍କର ଯେମିତି, ବାପାଙ୍କର ହେଉଛି ପିଲାଳିଆମି, ମୋ ଆଲମାରି ଜିନିଷ ସବୁ ଠିକ୍ଠାକ୍ ଅଛି ନା ନାହିଁ। I think, ମୁଁ ଭାବୁଛି, ବାପା କହିବାର ନାହିଁ, ମାନେ ମୁଁ ଭାବୁଛି ସବୁ ଜିନିଷ ପଟା କଢ଼ାକଢ଼ି କରି ଆଲମାରି ଭିତରେ ପୋଛାପୋଛି କରି। କିନ୍ତୁ ଆମେ ବାପାଙ୍କ ଜିନିଷ ପୁରା ଭଲସେ ରଖୁ, କିନ୍ତୁ ତାଙ୍କ ମନରେ ଟିକେ ରହେ ନା, ଯାହାହେଲେ ସେ ବାପା, ଆମେ ପିଲା, ପିଲାଙ୍କ ଉପରେ ତାଙ୍କର ଏତେଟା ଆଉ ଇଏ ନାହିଁ। ତ ତାଙ୍କ ଆଲମାରି ସବୁ ଜିନିଷ କାଢ଼ି କୁଢ଼ି ପୋଛି ପାଛି ସବୁ ସେଟ୍ କରିକି ତାକୁ ଶୋଇଲେଣି ସେ। ମୁଁ ଯାଉଛି ରୋଷେଇ କରିଦିଏ, ତାପରେ ଗାଧଉଛି, ଟିକେ ଲେଟ୍, ପୋଛି ପାଛି ହେଉଛି, ଗାଧେଇବାର ନାହିଁ ଠିକ୍ ଠିକଣା। ଏମିତି ଚାଲନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ହାଇ।
କ'ଣ ଏକ୍ଜାମ୍ ଅଛି ତୁମର?
MATH।
Okay, bye.
Bye, thank you. ଜୋରସୋର ଭୋକ ହେଇଗଲା, ଆସିକି ଖାଉଛନ୍ତି। ଅଜା, କେମିତି ଲାଗୁଛି କୁହନ୍ତୁ। ଅଜା, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଶାଗ ହେଇନି ଶାଗ?
ହଁ, ହଉଛି ହଉଛି। ଆଉ ଶାଗ ବଢ଼ା ଦେବେ ଅଜା, ଅଜା ଖାଇବେ। କେମିତି ଲାଗୁଛି? ଭଲ ଲାଗୁଛି ତ? ଅଜା, ହାଇ କହିଦିଅ। ଅଜା, ହାଇ କୁହ।
ହଁ।
ହାଇ ହାଇ କୁହ।
ହଁ।
ହଁ, ଆମ ଭାତ, ଡାଲି, ଦହି ଆଉ ଏଇଟା କ'ଣ, କଦଳୀ ଆଉ କ'ଣ ଭଣ୍ଡା। ହଁ, ଭଣ୍ଡା ନା କ'ଣ ମୁଁ ଜାଣିନି। ହଁ, ହେଇଥିବ। ଆଳୁ ଭର୍ତ୍ତା ହେଇଛି। ସହା ତ ଲୁଣ ପଡ଼ିଲା।
ଦେଖନ୍ତୁ, ବାପା ସେପଟରେ ଶାଗ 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 ମାଗିଲେଣି, କିନ୍ତୁ ଦେଖନ୍ତୁ ଏଇ ଟାଇମ୍ରେ ଇଏ ଧୋକା ଦେବ। ଆଜି ହିଁ ଗପ ଗପ ମେଞ୍ଚେ ପାଣି ବାହାରୁଛି, ମାନେ ବିରକ୍ତ ଲାଗିବ। ଧୂଆଁ ହେଉଛି ସେପଟେ, ଦେଖାଯାଉନି। ବାପା କହିଲେ ଶାଗ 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 ଶାଗ। ମୁଁ ଆଜି ମୋତେ ନା ସକାଳୁ ଟିକେ ମାନେ କାମ କରିବା ପାଇଁ ପ୍ରୋବ୍ଲେମ୍ ଅଛି, କାହିଁକିନା ସକାଳକୁ ଦେହ ଏମିତି ଦରଜ ହେଉଛି, ଦରଜ ହେଉଛି, ମାନେ ଗରମ ଫରମ ପାଣି ପିଇଲା ପରେ ମୁଁ କାମ ଷ୍ଟାର୍ଟ କରୁଛି। ରୋଷେଇ ଲେଟ୍ ହେଇଗଲା ଟିକେ, ନହେଲେ ଏତେବେଳକୁ ମୋ ରୋଷେଇ ସରିଥାନ୍ତା। ପାଣି ଦେଖନ୍ତୁ ଆଜି କେତେ ବାହାରୁଛି। କ'ଣ ଦେଇ ବାପା ଅପେକ୍ଷା କରିକି ବସିଛନ୍ତି, ବିରକ୍ତି ପୁରା। ପାଣି ମର ଜଲ୍ଦି, ମର ଜଲ୍ଦି, ମର ଜଲ୍ଦି। ଗ୍ୟାସ୍ ବି ହାଇ ଜଳୁଛି, ହେଲେ ବି ପାଣି ମରୁନି। ପାଣି କାଢ଼ିକିରି ଫୋପାଡ଼ିବା କଥା ନୁହେଁ, ଆପଣମାନେ କହିବେ ସାୟଦ, କାହିଁକିନା ଏଇଟା ଭିଟାମିନ୍, ଟେଷ୍ଟ ସବୁ ପଳେଇବ, କାହିଁକିନା ରସୁଣ ଫସୁଣ ପକାଇ ଦେଇଛି।
ଫାଇନାଲି ଶାଗ ଘରଟା ଡନ୍। ଏଠି ଆମର ଦହି ଚହ୍ଲା। ଏଟା ବାପା ଆସିଲେ ନିହାତି ହେବ, ବାପାଙ୍କର ଏଇଟା ଫେଭରେଟ୍। ଯାହା ବି ନ ହେଇଥାଉ କିଛି, ଖାଲି ଏଇଟାରେ ଭାତ ସେ ଖାଇଦେବେ। ଏଇଟା ଆମର ଅମୃତଭଣ୍ଡା କଦଳୀ ବଘରା। ବହୁତ ଜଣ ମୋତେ କୁହନ୍ତି ଯେ ଚିନୁ ଆମର ଡାଇବେଟିସ୍ ବଗେରା ସବୁ କୁହନ୍ତି, ତ ସେମାନଙ୍କ ପାଇଁ ଏଇଟା ବେଷ୍ଟ। ଏଇଟା ବହୁତ ଟେଷ୍ଟି। ଆପଣ ଆକୁ ଖାଇଲେ ଆଳୁକୁ ଜମା ମିସ୍ କରିବେନି। ଏଠି ଆମର ଡାଲି। ଆଜି ଆମର ପୁରା ସିମ୍ପଲ୍ ଲଞ୍ଚ, ସଣ୍ଡେ, କିନ୍ତୁ ଆମର ସଣ୍ଡେ ନୋ ନନ୍ ଭେଜ୍। ତ ଆମର ଆଜି ସିମ୍ପଲ୍, ପୁରା ସିମ୍ପଲ୍, ହାଲକା, ମାନେ ଅଧଘଣ୍ଟାରେ ରେଡ଼ି ହେଲା ବାଲା ଲଞ୍ଚ ସବୁ। ଏସବୁ ଅଧଘଣ୍ଟାରେ ରେଡ଼ି ହେଇଯିବ, ଏ ସବୁତକ ଅଧଘଣ୍ଟାରେ ରେଡ଼ି। ତ କହିଲି ନା, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଆରାମସେ ଖାଇପାରିବେ, ଆଳୁକୁ ଜମା ମିସ୍ କରିବେନି ଏଇଟା ଖାଇଲେ।
କିଛି ଅଲଗା କରିଲେ ହେବ। Symphony large space venti cooling, beyond cooling.
ଭର୍ତ୍ତା ଆଣିବି, ଭର୍ତ୍ତା। ବାପାଙ୍କୁ କି ଭୋକ, ମାନେ ସେ ବ୍ରେକଫାଷ୍ଟ କରନ୍ତି 10:30, 11ଟା, ଗାଁରେ ବି ଏଠି ବି ଆସିଲେ। କିନ୍ତୁ ଯେହେତୁ ଫାଷ୍ଟିଂରେ ବ୍ଲଡ଼ ଦେଇଥିଲେ, ସେଥିପାଇଁକା ସେ ତାଙ୍କୁ ଜୋରରେ ଭୋକ ଲାଗିଲା। ତ ଏଠି ଦେଖନ୍ତୁ, ଅଜା ଖାଉଛନ୍ତି, ଦି ନାତୁଣୀ ବସିକି ଟିଭି ଏନ୍ଜୟ କରୁଛନ୍ତି, ହମ୍ ଆପକେ ହେ କौन। ମୁଁ ଏବେ ଯାଉଛି ଟିକେ ପୋଛି ପାଛି ହେଇକି ଆସିବି, ତାପରେ ଆମେ ଖାଇବୁ। ଦେଖନ୍ତୁ, ବାପା ଖାଇସାରିଲେ, ମାର୍କେଟ ଚାଲିଲେ। ଯିବି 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 ଦୌଡ଼ିଛନ୍ତି ଏକାଥରେ, ରହିବାର ନାହିଁ। ବର୍ଷା ଆସିକି ବସ୍ର ଟାଇମିଂ ବାହାର କରୁଥିଲେ, ସେ ଦୌଡ଼ିଲେ।
ଆଉ 10 ମିନିଟ୍ ଅଛି।
ଆହୁରି 10 ମିନିଟ୍ ଠିଆ ହବ ବାବା। कैसा लग रहा है सिंपल लंच? हाँ, सिंपल लंच कैसा लग रहा है? किसी के मुंह से बात नहीं निकलता।
ଶାଗଟା।
ଶାଗକୁ ତରକାରୀ କହିଲାଣି। ଆର ଭାତ ଦେଖନ୍ତୁ, ବିରିୟାନୀ ହେଇଛି କହିବେ, ଶାଗ ବିରିୟାନୀ।
ଶାଗ ଦହି ବିରିୟାନୀ।
ଶାଗ, ଦହି, ଡାଲି ସବୁ ନା। ଆରେ, ଇଏ ଗୋଟେ କ'ଣ ଆଇଟମ୍ ଆଣିଛି?
ଯୋଉ କୋବି।
କୋବି ଚଡ଼ଚଡ଼ି। ତୁମ ପାଟିରେ କ'ଣ ବେଙ୍ଗ ପଶିଯାଇଛି? ହଁ।
ନା ରେ, ଖାଇବା ପଶୁଛି।
ଖାଇବା ପଶିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଦୁଇଟା ଯାକ କବୋର୍ଡ଼ ଯେଉଁ ଥିଲା, ଆପଣମାନେ ଦେଖିଥିବେ, ଯେଉଁ ଡ୍ରୟର, ମିନି କବୋର୍ଡ଼, ଏଥିରେ ଆମେ କିଛି ଶୋ ଜିନିଷପଟା ରଖୁ। ତ ଏଇ ଦୁଇଟା ଯାକ ଆମର ଏଯାକେ ଲଗା ହେଇନି। ଆମେ ଡ୍ରିଲ୍ ଡାକିନୁ କି ଆମକୁ ସମୟ ବି ମିଳିନି, ତ ଲଗେଇବୁ, ବାଲକୋନିରେ ରଖିଛୁ। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି। ଯେଉଁ ଠାକୁରଙ୍କ ମନ୍ଦିର ଥିଲା ଆମର, ସେ ଘରେ ଲାଗିଥିଲା, ଆପଣମାନେ ଦେଖିଥିବେ। ତ ସେଇ ମନ୍ଦିରଟାକୁ ଆମେ ବିକିବାକୁ ଚାହୁଁନୁ ଆଉ ଲଗେଇବୁନୁ ବି ଆମର, କାହିଁକିନା ଯେହେତୁ ଏ ଘରେ ର୍ୟାକ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆଉ ଠାକୁରଙ୍କ ମନ୍ଦିର ନେବା ପାଇଁ, ସେ ଆସି ନେଇଯାଇପାରିବେ। ସେଇଟାକୁ ଆମେ ସେମ୍ ଦେଇଦେବୁ ଯେମିତି ଠାକୁରଙ୍କ ମନ୍ଦିରଟା। ତ ସେଥିପାଇଁ ଆମେ ବିକିବାକୁ ଚାହୁଁନୁ। ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେ ମୋତେ କଣ୍ଟାକ୍ଟ କରିବେ ଯଦି ନେବା ପାଇଁ ଚାହୁଁଛନ୍ତି। କାହିଁକିନା ବହୁତ ଜଣ କହନ୍ତି, ଦିଦି ଆମକୁ କହିଲେନି, ଦିଦି ଆମକୁ କହିଲେନି। ସେଥିପାଇଁ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ନହେଲେ ମୁଁ କିଛି ବି କହିବାର ଉଦ୍ଦେଶ୍ୟ ନଥିଲା, ଯେହେତୁ ଆପଣମାନଙ୍କ ମେସେଜ୍ ଆସେ। ଦେଖିବା କାହିଁ ଗମରା, କାହିଁ ଗମରା?
ନରମ ହେଇଯାଇଛି।
ନରମ, ତାର ଟେକ୍ସଚର ସେଇଆ, ନରମ ନୁହେଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ କହିଲେଣି ଗରମ, ମାନେ ଗରମା ଗମରା ହେବାକୁ ବସିଲାଣି। ମୁଁ ଦେଖେ ସ୍ମେଲଟା। ଇଏ ଆକୁ ମାନେ କେତେ ଦିନ ହେଲେ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ସବୁ ନେଗ୍ଲେକ୍ଟରେ, ମାନେ ସବୁ କିଛି ପ୍ରୋବ୍ଲେମରେ, ମନ ଖରାପରେ, ସବୁ କିଛି ପ୍ରୋବ୍ଲେମରେ ମୁଁ ସବୁ ଭୁଲି ଯାଇଛି। ତ ଫାଇନାଲି ଆମ କୃତିକାର ଖାଇବାକୁ ଇଚ୍ଛା ହେଲା। ଏଇଟା ହେଲା, ଏଇଟା କେଉଁ ସିଡ଼୍? ଏଇଟା କେଉଁ ସିଡ଼୍? ସନଫ୍ଲାୱାର, ପମ୍ପକିନ୍ ସିଡ଼୍। ଦେଖନ୍ତୁ, ସବୁ ଧରିକି ବସି ପଡ଼ିଛନ୍ତି ଖାଇବେ। ହଁ, ବଡ଼ ଖାଇଳି। ସବୁ ଡ୍ରାଏ ଫ୍ରୁଟ୍ସ ଆମେ ଏବେ ଭାଜିକି ଖାଇବୁ। ବାପାଙ୍କୁ ଟିକେ ଦେବା ହେଲା, ଆମ ଦାନ୍ତରେ ହେବ କି ନାହିଁ।
ଲାଗିବ।
ସେତିକି।
ଆଉ ଦିଦି, ତୁ ଏଇଟା କେତେ ଖାଇବୁ?
ସେଇଟା ଗୋଟେ ପ୍ରକାର। ଏବେ ୟାକୁ ଆମେ ହାଲକା ରୋଷ୍ଟ କରିକିରି ଖାଇବୁ। ଏଇଟା ନାଁ କ'ଣ? ଫ୍ଲାକ୍ସ ସିଡ଼୍ସ। ଏଇଟା ଫ୍ଲାକ୍ସ ସିଡ଼୍ସ। ଏଇଟା ଦେଖନ୍ତୁ, ଯଦି ଆପଣମାନେ ବି ଖାଉନଥିବେ ତାହେଲେ ଖାଆନ୍ତୁ। ଏସବୁ ଭରପୁର ପୃଷ୍ଟି ଅଛି, ଭରପୁର ପ୍ରୋଟିନ୍ ଅଛି। ଏଗୁଡ଼ା ସବୁ ଆଣିକି ଖାଇବେ ଭଲ। ଆମେ ଏଟା ସରେଇଦେବୁ, ସରିଗଲା। ଆଉ ଥରକରେ ସରିଯିବ। ସେ ଯେଉଁ ଇଏ ମଖାନା ନା, ସେ ମକା କାଇଁ ହାତ ମାରିଲୁ? ସେ ମଖାନାଟାକୁ ଆଣିକିରି ଖାଇଲେ, ତା ସହିତ ଖାଇଲେ ବଢ଼ିଆ ଲାଗେ। ମୁଁ ତ ମେଞ୍ଚେ ମେଞ୍ଚେ ଖାଇଦିଏ। ରହ, ଭଜା ହଉ। ତୁ ତ ନଉଛୁ, ପୁଣି ବିଞ୍ଚୁଛୁ କ'ଣ ପାଇଁ?
ସରି।
ଇବାରେ ଘୁଷୁରି।
ସରି, ଭୁଲ ହେଲା, ସରି, ଭୁଲ।
ହଁ, ମନେ ପଡୁଛି। ସେ କେମିତି କହିଲା ତାକୁ ପଟକିଣି, ସରି ଭୁଲ ହେଇଗଲା, ସରି ଭୁଲ ହେଇଗଲା।
ମୁଁ କହିଲି ସରି କହ ନା, ସରି ଭୁଲ ହେଇଗଲା। ତା ମାମାକୁ କେମିତି କହୁଥାଏ ସରି ଭୁଲ। ମୁଁ ସେଇଟାକୁ ସେଇ ଭିଡ଼ିଓକୁ ମୁଁ କେତେଥର ଦେଖିଲି ଜାଣିଛୁ? ମୁଁ 10 ଥର ଖଣ୍ଡେ ହେଇଯାଇଛି। ଖାଲି କାଟି ନେଇଯାଉଛି, ସେଇଠି ଦେଖିଦେଉଛି ଯାଇକିରି।
ସେଇଟାକୁ ସେଇ ଟୋନ୍ଟାକୁ ରଖିଦବା ଆମର ଇଏରେ।
ସରି, ଭୁଲ ହେଇଗଲା। ରିଙ୍ଗଟୋନ୍ରେ?
ନା।
କଲର୍ ଟ୍ୟୁନ୍ରେ।
ରିଲ୍ରେ।
ହଁ, ଚାଲ। ହଁ, ଆଣିଲି। କେମିତି ଆଣିଲି ଦେଖିଆ।
ସେଇଟା।
ହଁ, ଆଣେ ଆଣେ ଦେଖିବା। ହଁ, ନାଇଁ, ୟାକୁ ଭାଜିକି ଆଣେ। ଏବେ ବର୍ଷା ଭାଜିବ, ଆମେ ବସି ଖାଇବୁ।
ନାଇସ୍।
ଗୁଦୁ, ଆକୁ ସବୁ ନେଇ ଜାଗା ରଖିବୁ। ଗୁଦୁ, ନେ, ଯୋଉଟା ଆଣିଲେ ସେଇଠି ରଖିବୁ।
ନମସ୍କାର।
ହଁ, ପଡ଼ିବନି।
ସରି, ଭୁଲ ହେଇଗଲା।
Okay, it's good night. ପୋଛା ହେଇନି ହେଲା, ଥରେ ପୋଛା ହେଇଛି, ଗୋଟେ ଟାଇମ୍ ପୋଛା ହେଇଛି ଅସନା ତଳ ସୋନି। ଆଉ ଥରେ ପୋଛିବି, ବାପାଙ୍କର ଅପଡେ ହେଲେ ମିଶିକିରି ପୋଛିବୁ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କାହିଁକି welcome କ'ଣ? ସକାଳୁ welcome ହେଇନି? ସକାଳୁ welcome ହେଇଛି। ବାପା ଆସିଥିଲେ, ମାର୍କେଟ ଯାଇକି ଆସିଗଲେଣି। କ'ଣ ହେଇଛି ତୋର?
50 ପୂଜା କଲିନି ତ ଭୁଲିଗଲି।
ସେ ଡ୍ରେସ୍ ଥାଉ, ସେ ଆଉ ଥାଉ, ଆଉ ଚେଞ୍ଜ କରନା, କର। ତ ବାପା ଯାଇଥିଲେ ମାର୍କେଟ, ଆସି ବି ସାରିଲେଣି। କ'ଣ ଆଣିଲେ କେଜାଣି, ମୁଁ ଆଉ ଦେଖିନି। ଗୋଟେ କ'ଣ ମଗ୍ ଖାଲି ଦେଖିଛି, ମଗ୍ଟେ ଆଣିଛନ୍ତି ଭଲ କଲର୍ଟେ। ତାପରେ ଯେଉଁ ସ୍କ୍ରିନ୍ ପଡ଼ିଛି ଗୁତୁ।
ସ୍କ୍ରିନ୍ ଦେଖାଯିବନି।
ଦେଖାଯିବନି? ଗଲେ ଦେଖିବୁ, ସେପଟେ ଦେଖାଉଛ ନାଇଁ?
ଦେଖିବୁ।
ଦେବୀଦ୍ରା ପାହାଡ଼ ଜାଣିଛୁ ତ? ଅତି ବଦମାସ ଯାହା କୁହନ୍ତି। ତ ବାପା ଆସିକିରି, ଅଜା କ'ଣ କୁହନ୍ତି, ପେପର ପଢ଼ୁଛନ୍ତି। ବାପା ଆସିକି ନ୍ୟୁଜ୍ ପେପର ପଢ଼ୁଛନ୍ତି। କ'ଣ ଖାଇବେ କ'ଣ ନାହିଁ ପଚାରିଲା ବେଳକୁ ନା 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 ହେଉଛନ୍ତି। କାହିଁକିନା ଆଜି ଟିକେ ସେ ଭୋକରେ ଭାତ ଟିକେ ଅଧିକା ଖାଇଲେ। ସବୁବେଳେ ଏତିକି ଖାଆନ୍ତି, ଆଜି ଟିକେ ଅଧିକା ଖାଇଥିଲେ, ସେଥିପାଇଁକା ଆଜି ଟିକେ ବେଶୀ ସମୟ ରହିଛି। ଆଉ ହୁଁ ହୁଁ ନାଇଁ, ସନ୍ଧ୍ୟାବେଳେ କିଏ ଦହି ପିଇବେନି ଆଉ, ଯାଇକିରି କାଲି, ଆଜି ଆଉ ନୁହଁ। ମାର୍କେଟ ଯାଇଥିଲେ ବର୍ଷାର ୟାର ଯାଇକିରି ଗୁପଚୁପ ଖାଇ ଦେଇଛନ୍ତି, ପୁଣି କହୁଛି ଦହି ଖାଇବି। ବେଶୀ ବଦମାସ। ଚାଲନ୍ତୁ, ଟିକେ ସିଡ୍ସ ସବୁ ଭାଜୁଛି ବର୍ଷା, ତାପରେ ଖାଇଦେବା ଟିକେ ଚା ସହିତ। ସେ ସିଡ୍ସ ଗୁଡ଼ା ବହୁତ ହି ପ୍ରୋଟିନ୍। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ କୁହୁର ଏବେ ମାନେ ଷ୍ଟାର୍ଟ କରି, ସେଇଟା ଆପଣମାନଙ୍କୁ ମୁଁ ଜଣେଇନି। ସେଇଟା କ'ଣ ପାଟିରେ ବେଲୁନ୍ ପୁରଉଛୁ ନା? ଛି, ଏ ଗୋଟେ ଅସନି।
ଗୋଟେ ଉଡ଼ିଗଲା। ହଉଛି, ଫୁଟୁଛି। ହୁଁ, ହେଲା। ଚାଲ ଦେଖନ୍ତୁ, ଆମ ଦିଦି ଅଛନ୍ତି। କର, ଲୁଣ ପକାଅ। ଲୁଣ ଟିକେ ସ୍ଲାଇଟ୍ ପଡ଼ିବ।
ନା, ମୁଁ ପକେଇନି, ପକେ।
ହୁଁ।
ତୁ ଆମ ଲୁଣ ଖାଇବନି?
କାହିଁ କହିଲୁ?
କାହିଁକି?
ନମକ ୟାମ ୟାମ ଲୁଣକୁ।
ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ, ତାପରେ ତାକୁ ଗୋଳେଇ ଦେବେ।
ଗୋଳିଂ ଗୋଳିଂ, mixing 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 mixing. ଲୁଣ ଭାଜିଲେ ଲୁଣ ତ ପୁରା ରେଡ୍ ରେଡ୍ ହେଇଯାଉନି?
ଭାଜି।
ମୁଁ ତ ଦେଖିଥିଲି ନା, ରେଡ୍ ରେଡ୍ ହେଇଥିଲା, ମାମା ଯେତେବେଳେ କରିଥିଲା ତ। ହଁ, ସ୍ଲାଇଡ୍ ପଡ଼ିଛି। ଠିକ୍ ଅଛି, ଦେଖିଲ ଆମର ଡ୍ରାଇ ଫ୍ରୁଟ୍ସ, ଆପଣ ବି ଘରେ ବନେଇ ପାରିବେ।
କୁଆଁ କୁଆଁ, ଏଇ ଫ୍ୟାନ୍ ଆମର କୁଆଁ କୁଆଁ ରଡ଼ି ଛାଡ଼ୁଛି। ତାର କ'ଣ ସବୁ ଗୋଟେ ହୁଏ ବା, ତା କ'ଣ କହନ୍ତି ମନେ ପଡ଼ୁନି। କୁଆଁ କୁଆଁ କୁଆଁ। ଆସନ୍ତୁ ଖାଇବା। ଆଜି ସବୁ ସିଡ୍ସ ଫାଇନାଲି ଭଜା ହେଲା, ଆଉ ଅଳ୍ପ ଅଛି, ଆଉ ଥରକରେ ସରିଯିବ। ମୁଁ ଖାଲି ଗୋଟେ ମଖାନା ଆଣିଲେ ସେ ମଖାନା ସହିତ ମୁଁ ମିଶେଇକିରି ଖାଏ, ସେ ବଢ଼ିଆ ଲାଗେ। ଏ କେମିତି ଲାଗୁଛି କହିଥିଲୁ ତ? ଆଉ କ'ଣ ମେଞ୍ଚେ ମେଞ୍ଚେ ଖାଇପାରୁନି କି?
ଗରମ ଅଛି ବା।
ହୁଁ, ତ ଗରମ।
ଫୁଟା ଫୁଟା ସାଉଣ୍ଡ।
ହୁଁ, ବଢ଼ିଆ ଲାଗୁଛି। ହୁଁ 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 ହୁଁ। ଦେଖନ୍ତୁ ଆମ ଘରର ବେବି କେମିତି ହେଉଛି, ବେବି କେମିତି ହେଉଛି ଆଇସ୍କ୍ରିମ୍ ଦେଖିକିରି। ବେବି ସାତ ଜନ୍ମ ହେଲା ସାରା ଦେଖିନେଲା। ଦେଖିଲୁ ସେ ଇନ୍ଦ୍ରଧନୁ ପେଷ୍ଟ୍ରି କେମିତିଆ କହୁଛି କ'ଣ? ତୁ ଏବେ କହିଲୁ ଇନ୍ଦ୍ରଧନୁ ବୋଲି।
ରେନବୋ, ରେନବୋ। ସରି, ନା ନା।
ଇନ୍ଦ୍ରଧନୁ ନୁହଁ ହେଲେ ରେନବୋ। ଏଟା ତ ଆଇସ୍କ୍ରିମଟା, ତୁ କହୁଛୁ ପେଷ୍ଟ୍ରି ପେଷ୍ଟ୍ରି।
Ice cream.
ତଳ ତଳ, ବେଡ୍ ଲାଗିଲା, ବେଡ୍ ଲାଗିଲା, ବେଡ୍ ଲାଗିଲା, ବେଡ୍ ଲାଗିଲା।
ସ୍ପୁନ ଟିକେ ଆଣିଲୁ।
ତୁ ଯାଉନୁ, ନିଜେ ଆଣିବୁ।
ଆଣିଲୁ?
ଆଉ ଦିଟା ଆଣି ଯା, ସମସ୍ତେ ଖାଇଦେ।
ଯା ଯା, ମୁଁ ଖାଇଦେବି।
ଥଣ୍ଡା ଧରିବ ମତେ।
ଥଣ୍ଡା ତ ପୁରା କୁଲକୁଲ ଅଛି।
ଏତେ ବଡ଼ ଖଣ୍ଡ।
ଖାଇଗଲା ସବୁ, ତୁ ଆଉ ତା ପଛରେ।
ତମେ ଖାଇବନି?
नहीं, मैं वन बाइट लूँगी और नहीं। ସେଇଟା ଖାଇବି। ୟାର ଫ୍ଲେଭର ଗୋଟେ ଅଲଗା ବାସ୍ନା ହେଉଛି, ସେଥିପାଇଁକା। ଖାଇଗଲେ, ଖାଇଗଲେ, ଖାଇଗଲେ। ନୁଆ ଘରେ ଆମର ଆଇଲା ନୂଆ ଆଇସ୍କ୍ରିମ୍। ସତରେ ନୁଆ ଘରେ ନୂଆ ଆଇସ୍କ୍ରିମ୍ ଆସିଛି। ନାଇଁ ନାଇଁ, ମୁଁ ଖାଇବିନି, ବାସ୍ନା ହେଉଛି।
ମିଳୁଛି ଆଉ ସବୁ ଆହୁରି ଭେରାଇଟି ଆସିବ।
ଆମେ ବର୍ଷାକୁ ଖାଇବାକୁ ଦଉନୁ। ବର୍ଷା, ତୁ ଖାନା ପ୍ଲିଜ୍, ଖାନା ତୁ ଥୋଇଦେ, ଥୋ ତୁ। ବର୍ଷା ଖାନି, ରଖ, ଦେ ତାକୁ, ଦେ ତାକୁ, ଫେରା ତାକୁ।
ମୁଁ ଖାଇବି।
କାହିଁକି? ଆମେ ଦବୁନୁ।
ଅଫର ମିଳିଛି, ଖାଇଦେ, ଥଣ୍ଡା ଧରିଲାଣି ମତେ।
ଅନ୍ତର ମନ୍ତର କରାହଉଛି, ଦିଆ ହଉନି।
ଅଫର ମିଳିଛି, ଖାଇଦେ, ଥଣ୍ଡା।
କାଲି ଥଣ୍ଡା ଆମ ଜବରଦସ୍ତ।
ଥଣ୍ଡା ଅଫର ମିଳୁଛି।
କାହିଁକିନା ଆଇସ୍କ୍ରିମ ଖାଇଲୁ, ଗୁପଚୁପ ଖାଇଲୁ।
ଦହି ଖାଇଛ ଆଜି, ବଢ଼ିଆ ବଢ଼ିଆ ଯାତ୍ରା।
ଚାଲୁ ଚାଲୁ, ଶସ୍ତା ଚାଲୁ।
ଖାଇଦେ।
ତୁ ଏଇଟା ଖାଇଦେ।
ଦେଖନ୍ତୁ, ପୁରା ଯାତ୍ରା ଚାଲିଛି, ଯାତ୍ରା। ଅଜାଙ୍କୁ ଟିକେ ଦିଅ ବା, ଅଜାଙ୍କୁ ଟିକେ ଦିଅ ବା।
ଅଜା ଏଇଟା ଦଉଛି।
ଖାଇବେନି।
ନା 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 ନା, ମୁଁ ନେବିନି, ମୁଁ ନେବିନି। ଆରେ ନାଇଁ ବା, ଦେଖୁଛୁ, ବାଡ଼େଇ ପକେଇବି। ଦେଖନ୍ତୁ ବଦମାସ ପିଲାକୁ।
କାମ ଯଦି କରିବୁ, ଆଇସ୍କ୍ରିମ୍ ଭେରାଇଟି ଖାଇବାର ଇଚ୍ଛା ତ?
ହଁ।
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 ଯଦି ଯାହା କାମ କୁହାହବ, ଫଟନା କାମ କରିବୁ। ଆକୁ ଖାଇକିରି ପୋଛି ନେବୁ। କାମ କରିବୁ ଯଦି ତୋତେ ନୂଆ ନୂଆ ଭେରାଇଟି ଆଇସ୍କ୍ରିମ୍ ଦିଆହବ।
Deal.
Deal, deal done, deal done, ପକ୍କା।
ସପ୍ତାହ କେତେ ହବ?
ପକ୍କା।
ଆର ବିସ୍କୁଟଟା କ'ଣ ସିପି ଯାଇଛି ବା?
ଯାହା ଆମେ ବତେଇବୁ।
ମୁଁ ମଝିରେ ରହିଲି, ମୁଁ ଚେକ୍ କରିବି ଆଉ।
ସାକ୍ଷୀ, ତୁ ହେଲୁ ସାକ୍ଷୀ।
ଯାହା ବତେଇବୁ, ଯଦି ସେ ନ କରିଥିବ, ଗୋଟେ ବି ଆଇସ୍କ୍ରିମ୍ ଦିଆହବନି। ତାରି ଆଗରେ ସବୁ ହେଲାଣି ଖାଇବା।
ସପ୍ତାହ କେତେଟା ଆଇସ୍କ୍ରିମ୍ ଡିଲ୍? ସପ୍ତାହ କେତେଟା ଆଇସ୍କ୍ରିମ୍?
ଡିଲ୍, ସପ୍ତାହକୁ 7 ଆଇସ୍କ୍ରିମ୍।
ନୋ।
ଏପଟେ।
ଏଇଟା ନା।
ଖସିଥିଲା, ହଁ, ଖସିଥିଲା ଦେଇଙ୍କର ଭଲସେ।
ଏଇଟା ନୁହଁ, ଆରଟା।
ଏଇଟା, ଏଇଟା।
ଆରଟା।
ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଲକୋବିରେ ଏତେ ପୋକ ଯେ ମୁଁ ପୁରା ଟକ୍ ଟକ୍ ଗରମ ପାଣି କରିଛି ତା ଦେହରେ ପକେଇବି ବୋଲି। ପୁରା ମାନେ ଡିମ୍ ଡିମ୍ ପୋକ ପୁରା ତା ଭିତରେ ଖାଇଯାଇଛନ୍ତି ସବୁ ଗରମ ପାଣି। ଇଏ ମୋତେ ତ ଚିଲି କୋବି ମୁଁ କରିବି ଶୁକ୍ରବାର ଦିନ। ଆମର ରାତିରେ ପନିର ହେଲା, କହୁଛନ୍ତି ତୁ ତୋ ଝିଅ ପାଇଁ କରିବୁ ପନିର, ମୋ ପାଇଁ କରିବୁ ଚିଲି କୋବି। ଦେଖନ୍ତୁ, ଟିକି ଟିକି ପୋକ ଗୁଡ଼ା, ଏମିତିଆ ପୋକ ଗୁଡ଼ା ମାନେ ଏବେ ଆସିଲେଣି। ତ ଇଏ ଆମର ଲାଷ୍ଟ ଫୁଲକୋବି ଖିଆ ଆଜି। ଆଙ୍କ ପାଇଁ ଚିଲି କୋବି କରିଦେବି ବାଛି ବୁଛିକିରି, ସରିଲା ଆମର। ଚିଲି କୋବି ଖାଇବେ, ଚିଲି କୋବି ଖାଇବେ। ଇହି, ହାତରେ ଲାଗିଲା ନା ପୋକ। ଯଦି ମୋ ଦେହରେ ଲାଗିଯାଏ ନା, ମୋ ଦେହ ପୁରା ମାନେ ଶୀତେଇଯିବ, ଡେଇଁବି ଖାଲି। ତ ଗରମ ପାଣିରେ ପକେଇ ପକେଇକିରି ମୁଁ ତାଙ୍କ ପାଇଁ ଚିଲି କୋବିଟା ଆଜି ଲାଷ୍ଟ ଟାଇମ୍ ଆମ ଘରେ ଫୁଲକୋବି। ଆଉ ଥରେ ଖାଇବାର ଅଛି, ଆଉ ଗୋଟେ ଜିନିଷ ମୋର କରିବାର ପ୍ଲାନିଂ ଅଛି ଖାଇବାର, ଖାଇନୁ ଏଥରକ ଆମେ। ନହେଲେ କେମିତି ପୋକ ହେଇ। ତ ଚିଲି କୋବି କରିବି, ରୁଟି ହେବ। ବାପାଙ୍କର, ବାପା ତାଙ୍କର ଦିନର ସବୁ ଆଇଟମ୍ ସବୁ ଖାଇଦେବେ। ଆଜିର ବ୍ଲଗ୍ କେତେ ବଡ଼ ହେଲା କେଜାଣି, ମୁଁ ଜାଣିପାରୁନି। ବହୁତ ବଡ଼ ହେଇଯିବ ଯଦି ନା, ଆପଣମାନେ ଦେଖିଦେବେ। ଆଜି ତ ଫ୍ରେଶ୍ ବ୍ଲଗ୍ ଆଜି ଜମେଇକି ଦେଖନ୍ତୁ।
ତା ଭିତରେ ବି ଶୋଇଥାନ୍ତି।
ଶୋଇଥାନ୍ତି ତ ତାଙ୍କୁ ଯାଉନୁ ପାଣି ପକେଇ ଉଠେଇବୁ। ଶୋଇଥାନ୍ତି କାହିଁକିନା ଗରମ ପାଣିରେ ପଡ଼ିଲା ମାନେ ସେ ବାହାରି ଆସିବେ ଭର ଭର ହେଇକିରି, କାହିଁକିନା ଏଇଟା ବହୁତ ଟକ୍ ଟକ୍ ଗରମ। ଆଉ ଅଧା ପ୍ୟାକେଟ୍ ରଖିଦେ, ସେତିକି ମୁଁ ଛାଣିବି କୋବି ଏଇ କଡ଼େଇରେ। ତ ଏଇ କଡ଼େଇରେ ଶାଗ ଭାଜିଥିଲି, ମୁଁ ସେଇ କଡ଼େଇରେ ହିଁ କରିଦେବି। 50 ଧୁଆ ଧୁଇ ଆମର ବି ଯେତେ ବାସନ କମ୍ ହେବ ଭଲ, କାହିଁକିନା ଆମକୁ ଏବେ ନାନା ପ୍ରକାରର ବେଶୀ ବେଶୀ କାମ ରହିଛି। ଏସ୍, ବାସ୍ ବାସ୍ ବାସ୍, ହଁ ଦେଇଦେ, ସେତିକି ଦେଇଦେ। ଗ୍ୟାସ୍ ଆଜି ପୋଛା ହେଇନି, ଦେଖିପାରୁଥିବେ। ମୁଁ ଆଉ କହିବି କ'ଣ, କୋବିଟାକୁ ଟିକେ ହାଫ୍ ବଏଲ୍ କରିଦେଉଛି।
ତାର ଗୋଟେ ଚକ ବୋଧେ ଖସିକି ଯାଇଛି।
ତା ଦେହରେ
ତେଣୁ ମୁଁ ଚାହୁଁଛି ଝିଲିକୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ବନ୍ଧନରୁ ମୁକ୍ତ କରିଦେବି।
ଝିଲି, ସାଇନ୍ କର।
ଦେଖନ୍ତୁ, ଲାଷ୍ଟ ମୋମେଣ୍ଟରେ ଗ୍ୟାସ୍ ଖତମ।
ଖତମ।
ଗ୍ୟାସ୍ ଜଲ୍ଦି ସରିନଥାନ୍ତା, ପାଣି ଫୁଟି ଫୁଟିକିରି ଗ୍ୟାସ୍ ଖତମ।
ସେଇଆ।
ଚାଲନ୍ତୁ, ଲଗେଇ ସାରେ। ତଳଟା ଚକଟା ନେ।
ଅଜା, କେମିତି ଲାଗୁଛି?
Good, good.
Good, good. ଚାଖିଲ?
ଚାଖିଯିବା।
ହଉ, ଚାଖି କହ, କେମିତି ଲାଗୁଛି?
ଫ୍ରେଣ୍ଡସ୍, ଖାଇବା ତ ଷ୍ଟାର୍ଟ ହେଇଗଲାଣି। ବାପା ଆଗ ଖାଇଲେ, ତାପରେ ଆମେ ଜଣେ ଜଣେ ଏବେ ଖାଇନେବୁ। ଆଜି ପରଟା, ପରଟା ସହିତ ଚିଲି କୋବି ଡିଲିସିୟସ୍ ବାଲା।
ସରପ୍ରାଇଜ।
ହଁ, ତମରି ପାଇଁ।
ହଁ, ତମ ପାଇଁ।
ପହରଦିନ କଳି ଗଲ ନା, କାହିଁକି ମୋ ପାଇଁ ତୁ କଲୁନୁ ଚିଲି କୋବି?
କୋବି, କୋବି।
ଏନି ଟାଇମ୍ ଚିଲି କୋବି। ଆହା, ଲାଗି ଯାଇଛି ସବୁ।
ମୋ ରୁଟି ହେଲା।
ବେଲା ହେଇ ହେଇକି ଲାଗି ଯାଇଛି।
ବୋଉ, ମୋ ରୁଟି।
ବୋଉ, ତୋର ଚାଲିଛି।
ଆମ ରୁଟି।
ପୋଡ଼ିଗଲାଣି ତୋ ରୁଟି। ସେ ଗୋଟେ ତଳେ ଗୋଟେ ରୁଟି ପକେଇଛି।
କିଏ ପକେଇଛି?
ମୋ ରୁଟି।
ଗୋଟେ ଛୋଟ ଅଟା ଗୁଳା ଆଣିକିରି। ତ ସବୁ ଫ୍ରେଣ୍ଡସ୍, ଏଇଠି ଏଣ୍ଡ କରିବା ଆଜିର ବ୍ଲଗ୍। ବହୁତ ଟାୟାର୍ଡ ଲାଗିଲାଣି। ଆଜି ବ୍ଲଗ୍ଟା ମୁଁ ଦିନଠୁ ଚଲେଇଛି, ସବୁ କରିନି, କିଛି କିଛି କରିଛି।
ବାପା,
ତଥାପି ବଡ଼ ବ୍ଲଗ୍ ହେଲା, ବହୁତ ଝାମେଲା। ଆମକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ଆପଣମାନେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ହେଲା, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ଆମକୁ ବହୁତ ବହୁତ ଦରକାର। ଭାରି ଗରମ ହେଲାଣି। ଗ୍ୟାସ୍ ଏଇନା ସରିଗଲା, ଗ୍ୟାସ୍ ବୁକ୍ କରିବା ତମ କାମ।
ଗ୍ୟାସ।
ଚିଲି କୋବି କେମିତି ଲାଗୁଛି? ଚାଖିଲ?
ଭଲ।
ଭଲ। ହଉ, କହିଦିଅ, ଲାଇକ୍ କରିଦିଅ। ଆଚ୍ଛା, କହିଦିଅ, ଲାଇକ୍ କରିଦିଅ।
ହଁ।
ଲାଇକ୍ କରିଦିଅ। ହଉ, ଲାଇକ୍ କରିଦିଅ ଅଜାଙ୍କ ପାଇଁ। ଆଉ ସବସ୍କ୍ରାଇବ୍ ବି।